ଆର୍ ତମରଟା ସୁଝା ହେଲେ ହେବା କେଁ? ହଁ ଆଜ୍ଞା, ମନେ ଟିକେ ହବ, ତମେ ଆରମ୍ଭ କରବ। କି ଆମକୁ ସମୟ ନାଇଁ ଦିଅ ବୋଲେ ବି କହ। ତମେ ଯେନ୍ତା କରବା କଥା କରବ ନା ଯାଇବା। ଏ ପିଲେ! ପିଲାମାନେ, ଆମେ ସେ ଯୋଉ ମଣ୍ଡଳୀ ଅଛି, ମଣ୍ଡଳୀ ସରିଗଲା, ବୈଠକି ଆରମ୍ଭ ହେଲା। ଇଟା ଗୋଟେ ଶ୍ଲୋକ ଆସବା ଯେ ଚୈତନ୍ୟାନନ୍ଦ ବାଦ୍ୟ ଖଣ୍ଡେ ବଜାମା। ଆଉ ସେ ଭାଇ ଆମର ନିତ୍ୟାନନ୍ଦ ବାଦ୍ୟ ଖଣ୍ଡେ ଖଣ୍ଡେ ବଜାବେ। ଯଦି ନିତ୍ୟାନନ୍ଦ ବାଦ୍ୟ ନା ବଜାବେ, ପୁରା 22 ପାବଚର ବାଦ୍ୟରେ ବଜାବେ। 22 ପାବଛ। ପାହାଡ଼ ଅଛି, ପାବଛ। ଦେଖବା ଟିକେ ଟିକେ କେନ୍ତା ହଉଛି ଯେ। ଏ ପିଲେ! ପିଲାମାନେ, ବାଦ୍ୟ ଆରମ୍ଭ ହେଲା। କେନ୍ତା ହବା ଗୋଟେ ମୂର୍ଚ୍ଛନା। ଆସିଲା ବାଦ୍ୟ। ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ।
ଶ୍ରୀ ଚୈତନ୍ୟ ମହାପ୍ରଭୁ।
ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ।
ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ।
ମଣ୍ଡଳୀ ମଧ୍ୟେ ବିରାଜମାନ କରିଛନ୍ତି।
ମଣ୍ଡଳୀ ମଧ୍ୟେ ବିରାଜମାନ କରିଛନ୍ତି।
ସ୍ୱର୍ଣ୍ଣବର୍ଣ୍ଣଂ ଚତୁର୍ଭୁଜଂ ଚତୁର୍ଭୁଜଂ ଚତୁର୍ଭୁଜଂ।
ସ୍ୱର୍ଣ୍ଣବର୍ଣ୍ଣଂ ଚତୁର୍ଭୁଜଂ ଚତୁର୍ଭୁଜଂ।
ନୀଳାମ୍ବରସ୍ୟ ମଧ୍ୟ ତାଧେ ତାଧେ।
ତାଧେ ତାଧେ।
ତାଧେ ତାଧେ।
ତାଧେ ତାଧେ।
ତାଧେ ତାଧେ।
ତାଧେ ତାଧେ।
ଶ୍ଲୋକ ଉଠିବା କଥା।
ଆସିଯାଉ।
ଗୁଟା ଗୁଟା। ଯାହା ବଜାମା।
ଆଚ୍ଛା, ଆଚ୍ଛା।
କ୍ଲିୟର କ୍ଲିୟର ଲାଗୁଥିବା।
ହଉ, ହଉ।
ଏ ପିଲେ, ପୁରା ଚଟଣିଟା ବଜାମା। କେନ୍ତା ଚଟଣି ବଜାମା? ଆବା।
ହଁ।
କେନ୍ତା ଆବା? ଗୁଟେ ଲେଥା ଚଟଣି ବଜାମା।
ହଁ।
ଲେଥା ଚଟଣି କେନ୍ତା ହେବା?
ଆଚ୍ଛା, ଆଚ୍ଛା।
ଆବା।
ହଁ।
ଗିନାକିରି ଚଟଣି ଚଟା।
ଗିନାକିରି ଚଟଣି ଚଟା।
ଗିନାକିରି ଚଟଣି ଚଟା।
ଗିନାକିରି ଚଟଣି ଚଟା।
ଖୁତଖୁତା କରି ରାନ୍ଧା ଲେଥା।
ଖୁତଖୁତା କରି ରାନ୍ଧା ଲେଥା।
ଖୁତଖୁତା କରି ରାନ୍ଧା ଲେଥା।
ଖୁତଖୁତା କରି ରାନ୍ଧା ଲେଥା।
ଭେଡ଼ି ସାଙ୍ଗେ କଟି ଥିତା।
ଭେଡ଼ି ସଙ୍ଗେ କଟି ଥିତା।
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
ସଟ ସଟ ଖାଉଥା ପୁତା।
ସଟ ସଟ ଖାଉଥା ପୁତା।
ସଟ ସଟ ଖାଉଥା ପୁତା।
ସଟ ସଟ ଖାଉଥା ପୁତା।
ନୁନ୍ ଟିକେ ନେସି ଥିତା।
ନୁନ୍ ଟିକେ ନେସି ଥିତା।
ମିର୍ଚା ଟିକେ ଲାଗିଥିତା।
ମିର୍ଚା ଟିକେ ଲାଗିଥିତା।
ହଳଦୀ ଟିକେ ଗୁଲେଇ ହଉଥିତା।
ହଳଦୀ ଟିକେ ଗୁଲେଇ ଥିତା।
ଆର୍ ଦୁଲୁ ଦୁଲୁ ଦୁଲକୁ ଦୁଲା, ତିନଟା ରାଣୀର ଚାରଟା ପିଲା। ଯେନକେ ଗଲେ ଗୁଟେ ଚଟନି, ନୂଆଟା ଗୁଟେ ନିବ। ଏକ ନମ୍ବର। କାଁ ବୋଲବ?
ଆଚ୍ଛା।
ପୁରା ଗୁଟା ଗୁଟା।
ହଁ।
ଗିନାକିରି ଚଟନି ଚଟା।
ହଁ।
ତ ଏହିପରି ବିଷୟବସ୍ତୁ ଚାଲିଛି ଭାବରେ। ସେ ହଉଛି ସ୍ୱର୍ଗର ଦେବକନ୍ୟା। ଦେବକନ୍ୟା ମାନବୀ ରୂପରେ ଶବଘରରେ ଜନ୍ମ ହେଇଥିଲେ। କେଉଁ ହିସାବରେ ଜନ୍ମ ହେଇଥିଲେ, କେଉଁଠାରେ ଜନ୍ମଗ୍ରହଣ କରିଥିଲା? ଆରଣ୍ୟ ଥିଲେ ମଧ୍ୟ ପୁରେ। ଜନ୍ମ ହୋଇଲା କନ୍ୟାରେ ପରିବାର। ହୋଇଲା କନ୍ୟା। ମାତା ପିତା ବିଚାର କଲେ ଆପଣ। ସେହି ଦେବକନ୍ୟା ମର୍ତ୍ତ୍ୟପୁରରେ ଆରଣ୍ୟକ ଶବର ଗୃହରେ ଜନ୍ମଗ୍ରହଣ କରି ଧୀରେ ବର୍ଦ୍ଧମାନ ହେଇଛି। କିପରି ଭାବରେ ସେଇ ରାମ ବିଯୋଗ ଥିଲା ଭାବରେ ରାମ ଭକ୍ତିରେ ତାଙ୍କର ବିବାହ ଯୋଗ ପାଇଁ କରବାର ଲାଗି ସଂଯୋଗ ହେଲା। ମାତା ପିତା ବିଚାର କଲେ, ଝିଅ ବୟସ୍କ ହେଲେ, ଝିଅ ଜନ୍ମ ପର ଘରକୁ ବାବୁ। ଝିଅ ଜନ୍ମ ପର ଘରକୁ, କନ୍ୟା ବିଦ୍ୟା କନ୍ୟା ପିତାକୁ ନେଇ ଚାଲେ। ବରପାତ୍ର ଯେହେତୁ ତାଙ୍କର ଠିକ ହେଲା, ତାଙ୍କର ବିବାହ ଉତ୍ସବ କରବାର ଲାଗି ଆଲୋଚନା କଲା। ହେଲେ ମା ବାପାକୁ ପଚାରିଲା ବାବୁରେ ଶବରୀ, ଏତେ ଏତେ ଯେଉଁ ଆୟୋଜନ କରିଛ, ବିବାହ ଆୟୋଜନ, ମାଂସ ଭୋଜି ବିଭିନ୍ନ ପ୍ରକାର, ତ କିପରି ଭାବରେ କାହିଁ ଲାଗି କରିଛ? ମାତା ପିତା ତାଙ୍କୁ ପଚାରିଲେ କିପରି ଭାବରେ ଆସୁଥିବାର କଥା, ଆସୁଥିବାର କଥା କେନ୍ତା ହିସାବରେ? ଆରେ କନ୍ୟାର ବଚନ ଶୁଣି ଆରେ ଜନନୀ ପିଅର ଆରେ ବୋଇଲେ ଧୀରେ ଶୁଣ ତହିଁ ସମାଚାର, ବୋଇଲେ ଧୀରେ
ଶୁଣ ତହିଁ ସମାଚାର। ବୋଇଲେ ଧୀରେ ଶୁଣ ତହିଁ ସମାଚାର।
ଆରେ କନ୍ୟାର ବଚନ ଶୁଣି ଜନନୀ ପିଅର ଆସୁଥିବାର କଥା। ହଁ। ଝିଅ ଜନମ ଯେ ଜାଣ ପରର ଘରକୁ। ଝିଅ ଜନମ ଯେ ଜାଣ ପରର ଘରକୁ।
କେନ୍ତା ହବା?
ହଁ, ନିଜେ ନିଜେ ନେଉଥିବା କଥା। ହଁ।
ହିସାବରେ ଠିକ ଅଛି। ତ ସେଇ